ପ୍ରଥମେ ତ ମୁଁ କହିବାକୁ ଚାହିଁବି ଯେ ଭୁବନେଶ୍ୱର ସାଂସଦ ଏ ରାଜ୍ୟର ନୁହନ୍ତି। ସିଏ ଗୋଟେ ବ୍ୟକ୍ତି ଯିଏ ବିହାରରୁ ଆସିଛନ୍ତି। ଇଲେକ୍ସନ ବେଳେ କ୍ୟାମ୍ପେନ୍ ଚଲେଇଲେ, ତାମିଲ ତାମିଲ ଚଲେଇଲେ, କିନ୍ତୁ ତାଙ୍କ ସ୍ୱାର୍ଥ ପାଇଁକି ସେ ଦଳଟା ତାମିଲ ଶବ୍ଦଟା ବହୁତ ମାନେ ୟୁଜ୍ କଲେ ତାଙ୍କ ସ୍ୱାର୍ଥ ପାଇଁ। କିନ୍ତୁ ନିଜେ ଗୋଟେ ବିହାରୀଙ୍କୁ ଦେଇଛନ୍ତି ଟିକେଟ ଆଉ ବିହାରୀ ଏଇଠୁ ଛିଡ଼ା ହେଇଛନ୍ତି। ସେଇଟା ସେ ଭୁଲ ମାନେ ବହୁତ ସୁନ୍ଦର ଭାବେ ଚାହୁଁଛନ୍ତି ଭୁଲି ଯାଆନ୍ତୁ, ଜାଣି ନ ପାରନ୍ତୁ। ଆଉ ମତେ ଦୁଃଖ ଏଥିପାଇଁ ନୁହଁ ଯେ ସିଏ ବିହାରୀ ବୋଲି, ଦୁଃଖ ଏଇଥିପାଇଁ ଯେ ଆମ ଓଡ଼ିଆ ଭାଇମାନେ କଣ କରୁଥିଲେ ସେଠି। ତାଙ୍କ ପଛରେ ଯୋଉମାନେ ଯାଇଥିଲେ, ସେ ଏମଏଲଏ ଥାଆନ୍ତୁ, ଏମଏଲଏ ନଥାନ୍ତୁ, କର୍ମୀ ଥାଆନ୍ତୁ, କୋଉ ଓଡ଼ିଆ, ସିଏ ପ୍ରଥମେ ଭାରତୀୟ। ସିଏ ଚାହିଁଲେ ତାଙ୍କ ଏମପିଙ୍କୁ କହିପାରିଥାନ୍ତେ ଯେ ଏମିତି କାର୍ଯ୍ୟ କରନ୍ତୁ ନାହିଁ, ଏଇଭଳି ଅପଦସ୍ଥ କରାନ୍ତୁନି ଆମକୁ। ଆପଣ ଇନଷ୍ଟ୍ରକ୍ସନ ଦେଲେ, ଆପଣଙ୍କ ହାତରେ ପାୱାର ଅଛି, ଆପଣଙ୍କ ହାତରେ କିଛିଟା ଲାଡ ପଇସା ଅଛି, କିଛି ସାଙ୍କସନ କରିବେ, କିଛି ଲୋକ ବ୍ୟକ୍ତିଗତ ସ୍ୱାର୍ଥରେ ପାଇଁକି ସେ ସବୁ କାମ ପାଇବା ପାଇଁ କରିବେ, କିଏ ଟ୍ରାନ୍ସଫର ହବା ପାଇଁ କରିବ, କିଏ ଦଳୀୟ ଟିକେଟ ପାଇଁକି ଆପଣଙ୍କ ଏମପିଙ୍କ ପଛରେ ଗୋଡଉଥିବେ। ତ ସେମାନଙ୍କୁ ଆପଣ ଡକେଇବେ ତ ସେ ଗୋଡେଇବେ, ଗୋଡେଇ ହେଇକି ଆସିବେ। କିନ୍ତୁ ଗୋଟେ ମାନବିକତା ଅଛି ନା ନାହିଁ? ଗୋଟେ ମେଣ୍ଟାଲି ଆପଣ ନିଜର କିଛି ଭାବନା ଅଛି ନା ନାହିଁ? ନିଜ ଏମପିଟାକୁ ଆପଣ କହିପାରିଲେନି ଯେ ଆପଣ ଏଇଭଳି କାମ କରୁଛନ୍ତି, ଯୋଉଠିକି ଆପଣ ସରେଣ୍ଡର କରିଛନ୍ତି। ମିଛ ସ୍ଲୋଗାନ ଆସି ଆରମ୍ଭ ହେଇନି, ନରେନ୍ଦ୍ର ସରେଣ୍ଡର କିଛି ଗୋଟେ ମିଛ କି? 4 ଦିନ ଭିତରେ ଆପଣ ସରେଣ୍ଡର କରିଛନ୍ତି। ଆଉ କ୍ଲିୟରଲି ଟ୍ରମ୍ପ 11 ଥର କଣ 12 ଥର ହେଇଗଲା, 12 ଥର ସେ କହୁଛନ୍ତି ବେପାରକୁ ନେଇକି ଏମାନେ ସରେଣ୍ଡର କଲେ, ବେପାରକୁ ନେଇକି ତାଙ୍କ ଭିତରେ ସିଜ୍ ଫାୟାର ହେଲା। ଏଇ ଯୋଉ ଟାରିଫ ୱାର ଚଲେଇଛନ୍ତି ଟ୍ରମ୍ପ, କେତେ ଯେବେଠୁ ସେ ପାୱାରକୁ ଆସିଲେଣି, ସାରା ସାରା ବିଶ୍ୱରେ ଟାରିଫ ୱାର ଚାଲିଛି। ସେ ଟାରିଫ ୱାରରେ ଆଦାନୀ ଅମ୍ବାନୀ କାଳେ ଫସିଯିବେ, ତାଙ୍କର ଲସ୍ ହେଇଯିବ। ଆପଣ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆପଣ କାମ କଲେ, ସିଜ୍ ଫାୟାର କରେଇଦେଲେ। 4 ଦିନର ଲଢେଇ, 4 ଦିନ ବି ନୁହଁ, 3 ଦିନ, 3 ଦିନ ଲଢେଇରୁ ଏପର୍ଯ୍ୟନ୍ତ ଆପଣ ଆମର କେତେ ଲସେସ୍ ହେଇଛି, ଆପଣ ଟେକ୍ନିକାଲି ତାକୁ ଆପଣ ନ ମାନି ପାରନ୍ତୁ, କିନ୍ତୁ ଅନଅଫିସିଆଲ ଫିଗର ତ ଆସିବ। ବଡ ବଡ ପଲିଟିସିଆନ୍ସ ଯେମିତିକି ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ଆପଣଙ୍କର ଦଳର ସେ ଥିଲେ, ଏବେ ଅଛନ୍ତି ନା ମୁଁ କହିପାରିବିନି। ସେଇଭଳି ବ୍ୟକ୍ତିମାନେ ବି ମାନେ ପୁଷ୍ଟି ଦଉଛନ୍ତି ଯେ ପାଖାପାଖି ପାଞ୍ଚଟା ଫାଇଟର ଜେଟ୍ ଗଳିଛି ଆମର, ଚାଇନିଜ ମେଡ୍ ମାନେ ଫାଇଟର ଜେଟ୍ J-57, J-51 ନା J-17, ମୁଁ ତାର ଏକ୍ଜାକ୍ଟ ନମ୍ବର ଗୁଡା ମନେ ପଡୁନି। ସେଇ ଜେଟ୍ ର ଆଜି ମାର୍କେଟ, ସିଏ ଏଇନା ସେଇ ଜେଟ୍ ଗୁଡାକୁ 50% ଡିସକାଉଣ୍ଟରେ ପୁଣି ଇଜି ଇନଷ୍ଟଲମେଣ୍ଟ ପେମେଣ୍ଟରେ ଏଇନେ ପ୍ରୋଭାଇଡ କରିବ। ଆପଣଙ୍କ କୂଟନୀତି ଏତେ ବଢିବା ଯେ ଆଇଏମଏଫ, ଇଆଡେ ଯୁଦ୍ଧ ଚାଲିଛି, ଆଇଏମଏଫ ସାଙ୍କସନ କରୁଛି ତାଙ୍କ ଲୋନ। ଯୋଉ private financier କି ଗଭର୍ଣ୍ଣମେଣ୍ଟ ଫାଇନାନ୍ସିୟର ମୁଁ ଜାଣିନି, ଏଇ ଯୋଉ ତାଙ୍କ ବ୍ୟାଙ୍କର କଣ ଏଡିବି ନା କଣ ସେ ବ୍ୟାଙ୍କର, ସିଏ ପୁଣି ଆପଣ ଗୋଟେ ଦିନ ଆଗରୁ ଦେଖାଉଛନ୍ତି, ତା ପରଦିନ ସେ ପୁଣି ଆପଣଙ୍କ କଥାକୁ ଆଡେଇକି ସାଙ୍କସନ କରୁଛି। ଆପଣ ଯୋଉ 40ଟା ଦେଶକୁ ପଠେଇଲେ ରେପ୍ରେଜେଣ୍ଟେସନ, ପ୍ରଥମେ କୁହନ୍ତୁ, ଜିତିଥିବା ଲୋକ କେବେ ଡୋଜିୟର ଧରିକି ବୁଲେ? ଆପଣ ଯଦି କୋଉଠି ବି ଜିତିଥିବେ, ଆପଣଙ୍କୁ କଣ ପ୍ରୁଫ କରିବାକୁ ପଡିବ ଯେ ଆମେ ଠିକ ଉଦ୍ଦେଶ୍ୟରେ ଯାଇଥିଲୁ, ଆମେ ଜିତିଛୁ, ଆମକୁ ପ୍ରୁଫ କରିବାକୁ ପଡିବ? ମାନେ ଏକ୍ସଚେକର ଆମ ଟ୍ୟାକ୍ସ ପଇସାରେ ଏତେକ ଏମପି ଯାଇକି ବୁଲିଲେ ବିଭିନ୍ନ ଦେଶରେ, ଯାଇକି ଫଟୋ ଅପ୍ସ, ଆପଣ ସବୁ ଦେଶରେ ଯାଇକି ଫଟୋ ଉଠାଉଛି, କଣ ଭାଷଣ ମାରିଲେ? ରିଟର୍ଣ୍ଣରେ କୋଉ ଦେଶ କହିଲା କି ପାକିସ୍ତାନ ଗୋଟେ ଟେରରିଷ୍ଟ ଦେଶ ବୋଲି? 2014 ଆଗରୁ ତ କହୁଥିଲେ। 2002ରୁ ଷ୍ଟେଟମେଣ୍ଟ ଗୁଡା ପଢନ୍ତୁ, 2008ରୁ ପଢନ୍ତୁ, 2012ର ପଢନ୍ତୁ, ସବୁ ଦେଶ କହୁଥିଲେ ନା ଏଇଟା ଟେରରିଷ୍ଟ ସ୍ପନ୍ସର୍ଡ ଦେଶ। ଏବେ କଣ ମାନେ କଣ ଗୋଟେ ବି ଦେଶ କହିଛନ୍ତି ହଁ ଆମେ ଆତଙ୍କବାଦୀ ବିରୋଧୀରେ ଆମେ ସମସ୍ତେ ଏକ ହେଇକି ଲଢିଆ, ପାକିସ୍ତାନୀ ଗୋଟେ ଆତଙ୍କବାଦୀ ଦେଶ ବୋଲି କହିଛନ୍ତି କି? କିଛି କ୍ୟାଟେଗୋରିକାଲ ଷ୍ଟେଟମେଣ୍ଟ କୋଉ ଗୋଟେ ଦେଶରେ ଆସିଛି କହିଲେ? ଯୋଉ ପାଖାପାଖି ଦେଶରେ ଯାଇ ବୁଲି ଦେଇକି ଆସିଛନ୍ତି, କ୍ୟାମେରା ଅଫ୍ ଛଡା ଆଉ କଣ ଥିଲା କହିଲେ? ଆମ ଟ୍ୟାକ୍ସ ପଇସା ନଷ୍ଟ କଲେ। ସିଆଡେ ଆଇଏମଏଫ ରୁ ଲୋନ ମିଳୁଛି। ୟୁନାଇଟେଡ ନେସନ୍ସ ଭଳିଆ ଜାଗାରେ ଏମାନଙ୍କୁ ଭାଇସ୍ ଚେୟାରମ୍ୟାନ ମାନେ ଏଇଭଳି ପୋଷ୍ଟ ବି ମିଳୁଛି ପାକିସ୍ତାନକୁ ଏଗେନଷ୍ଟ ଆଣ୍ଟି ଟେରରିଜମ। ଆପଣ ସେଠି ବି ରୋକି ପାରିଲେନି। ଆମେରିକା ଭଳିଆ ଦେଶ ଇଆଡେ ଆପଣଙ୍କୁ କହୁଛନ୍ତି ଆମେ ତମ ସାଥିରେ ଅଛୁ, ସିଆଡେ ତାଙ୍କୁ ସାଙ୍କସନ କରିବାରେ ତାଙ୍କର ପୁରା ଲାଗି ପଡିଛନ୍ତି। ଡବଲ କ୍ରସ୍ ଚାରିଆଡୁ। ଆପଣଙ୍କ ପଡୋଶୀ ଦେଶରୁ ଗୋଟେ ବି ଦେଶ ଏପର୍ଯ୍ୟନ୍ତ କହିଲାଣି ଯେ ପାକିସ୍ତାନ ଗୋଟେ ଟେରରିଷ୍ଟ ସ୍ପନ୍ସର୍ଡ ଦେଶ ବୋଲି? ଆପଣ ସାରା ଦୁନିଆ କଣ ଭୁଲୁଛନ୍ତି? ପଡୋଶୀ ଦେଶ ହିଁ କହୁନାହାନ୍ତି ଏପର୍ଯ୍ୟନ୍ତ। ନେପାଳ ବି କହିପାରିଲାନି କି ଭୁଟାନ ବି ଗୋଟେ ଷ୍ଟେଟମେଣ୍ଟ ଦେଇନି। ବାଂଲାଦେଶ ତ ଆପଣଙ୍କ ସାଥିରେ ନାହିଁ, ପାକିସ୍ତାନ ତ ଛାଡନ୍ତୁ, ଶ୍ରୀଲଙ୍କା ବି ଗୋଟେ ଷ୍ଟେଟମେଣ୍ଟ ଦେଲାନି ଆଜ୍ଞା। ଆପଣ ସାରା ଦୁନିଆ ବୁଲଉଛନ୍ତି, ନୁମାଇଶ କରୁଛନ୍ତି, ବ୍ୟକ୍ତି ବିଶେଷ ଆସୁଛନ୍ତି, ସେ ତାଙ୍କର ବୁଲିବାଲିକି ହଲିଡେ କରିକି ଆସିକି କହୁଛନ୍ତି ଯେ ଅପରେସନ ସିନ୍ଦୁର ସିଏ ଜିତିକି ଆସିଥିଲେ। ଦେଶ କି ବେଟି କଣ? ସେ ଯୋଉ ବେଟା ଗୁଡା ଥିଲେ କଣ ହେଲା? ଦେଶବାସୀ ଲେଖିଲେନି। ତ ଏମାନେ ବହୁତ ସେଲ୍ଫ ସେଣ୍ଟର୍ଡ, ନିଜକୁ ପ୍ରୋଜେକ୍ଟ କରିବା।
ସେଠି ଗୋଟେ ଗୁଜୁରାଟୀ ପ୍ରାଇମ ମିନିଷ୍ଟର, ସେ ତାର ନିଜ ଆଡଭର୍ଟାଇଜମେଣ୍ଟ ଛଡା ଆଉ କିଛି ତାଙ୍କୁ ଜଣା ପଡୁନି। ସେଇଆ ଶିଖିକି ଏଠି ଗୋଟେ ବିହାରୀ ବ୍ୟକ୍ତି ଆସିକି ଏଇଆ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।